ପ୍ରଳୟ ଦେବତା, ଧ୍ୱଂସ ପାଇଯିବ ପୃଥିବୀ। ପୃଥିବୀରୁ ସବୁଦିନ ପାଇଁ ବିଲୋପ ହୋଇଯିବ ମଣିଷ ଜାତି ଓ ଜୀବଜଗତ। ଏପ୍ରିଲ 9 ତାରିଖରେ ପୃଥିବୀ ସହ ଆସି ମାଡ଼ ହେବ ଏହି ମୃତ୍ୟୁର ଦୂତ। ଚିନ୍ତାରେ ପଡ଼ିଗଲେଣି ଆମେରିକା ବୈଜ୍ଞାନିକ, ଉପାୟ ଖୋଜୁଛି ଭାରତ। ହଁ ଦର୍ଶକ ବନ୍ଧୁ, ଆଧୁନିକ ମଣିଷ ଯେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, କିନ୍ତୁ ଭଗବାନ ଓ ପ୍ରକୃତି ଆଗରେ ମଣିଷର ସବୁ ଶକ୍ତି ତୁଚ୍ଛ, ଦୁର୍ବଳ। ଏହି କଥା ଏବେ ଅତି ଶୀଘ୍ର ବୁଝିପାରିବେ ବଡ଼ ବଡ଼ କଥା କହୁଥିବା ବୈଜ୍ଞାନିକମାନେ। କରୋନା ଭୂତାଣୁ ପାଖରେ ହାରିଯାଇଥିବା ବୈଜ୍ଞାନିକ ଏବେ ପୁଣି ହାର ମାନିବାକୁ ଯାଉଛନ୍ତି, କାରଣ ଏବେ ମାଡ଼ି ଆସୁଛି ପ୍ରଳୟ ଦେବତା ଆଉ ଧ୍ୱଂସ ପାଇଯିବ ପୃଥିବୀ। ତେଣୁ ଏବେ ଜଣାପଡ଼ିବ ବୈଜ୍ଞାନିକମାନେ କେତେ ପାରିବାର। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ କ୍ଷୁଦ୍ର ଗ୍ରହ ଏପୋଫିସ୍। ମିଶରୀୟ ଭାଷାରେ ଏହାର ଅର୍ଥ ହେଉଛି ଅରାଜକତା ବା ପ୍ରଳୟର ଦେବତା। ତେବେ ଏହି କ୍ଷୁଦ୍ର ଗ୍ରହଟି ଆସନ୍ତା ଏପ୍ରିଲ 13 ତାରିଖରେ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ରହିଛି। ଆଉ ଏହାକୁ ନେଇ ସାରା ବିଶ୍ୱରେ ମହାକାଶବିତ୍ମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଯେଉଁ ଦିଗରେ ଏହି ଛୋଟ ଗ୍ରହଟି ଗତି କରୁଛି, ତାହା ପୃଥିବୀ ସହ ଧକ୍କା ଲାଗିବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ଏହି ଛୋଟ ଗ୍ରହଟିର ବ୍ୟାସ 340 ମିଟରରୁ 450 ମିଟର ବୋଲି କୁହାଯାଉଛି। ବୈଜ୍ଞାନିକଙ୍କ ଆକଳନ ଅନୁସାରେ 140 ବ୍ୟାସ ବା ତାଠାରୁ ବଡ଼ କୌଣସି ଗ୍ରହପିଣ୍ଡ କ୍ଷୁଦ୍ର ଗ୍ରହ ବା ଧୂମକେତୁ ପୃଥିବୀର ନିକଟ ଦେଇ ଅତିକ୍ରମ କଲେ ତାହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ମଣିଷ ଜାତି ପାଇଁ ଆଗକୁ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ଏଥିପାଇଁ ସେହି ମୃତ୍ୟୁଦୂତର ବ୍ୟାସ ଓ ଗତିକୁ ନେଇ ମହାକାଶ ବିଜ୍ଞାନୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ମଣିଷ ତା ପାପର ଫଳ ଅତି ଶୀଘ୍ର ପାଇବ ବୋଲି ଚର୍ଚ୍ଚା ଚାଲିଛି। ଭାରତୀୟ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଏହି କ୍ଷୁଦ୍ର ଗ୍ରହକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଏହି କ୍ଷୁଦ୍ର ଗ୍ରହଟି 2029 ଏପ୍ରିଲ 13 ତାରିଖରେ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। ଯଦି ଏହି ଗ୍ରହଟି ପୃଥିବୀ ସହ ଧକ୍କା ଲାଗେ, ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ସମ୍ପୂର୍ଣ୍ଣ ମାନବ ଜଗତ ଧ୍ୱଂସ ହୋଇଯାଇପାରେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ନେତ୍ର ଏହି ଏପୋଫିସ୍ ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ଏ ସମ୍ପର୍କରେ ଇସ୍ରୋ ବିଶ୍ୱର ସବୁ ମହାକାଶ ଅନୁସନ୍ଧାନ ସଂସ୍ଥା ସହ ସମ୍ପର୍କରେ ରହିଛି। ଏହି କ୍ଷୁଦ୍ର ଗ୍ରହର ଆକାର ଭାରତର ସବୁଠାରୁ ବଡ଼ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ଆକାରଠାରୁ ବଡ଼ ବୋଲି କୁହାଯାଉଛି। ତେବେ ସୂଚନା ଅନୁସାରେ ଏପୋଫିସ୍କୁ ପ୍ରଥମେ 2004ରେ ଠାବ କରାଯାଇଥିଲା, କିନ୍ତୁ ଏବେ ତାର ଭୟଙ୍କର ବିପଦ ବିଷୟରେ ଜଣାପଡ଼ିଛି। ଆଉ ଯାହାକୁ ନେଇ ବଡ଼ ବଡ଼ ବୈଜ୍ଞାନିକମାନଙ୍କର ମୁଣ୍ଡ ଏବେ କାମ କରୁନି। ତଥାପି ସେମାନେ କିଛି ଉପାୟ ଖୋଜି ବାହାର କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, G7 Odia.